ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଶୀତଦିନ ଆସିବା ପୂର୍ବରୁ ହିଁ ମୋର ଶୀତଦିନର ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗ୍ଲାଡ଼ିୟସ୍ ବଲ୍ବ ମୋର ଗତ ବର୍ଷର ଯେଉଁ ବଲ୍ବ ଥିଲା, ତ ଏଇ ଫୁଲଟା ମୋର ଫୁଟି ନଥିଲା। ମାନେ ଗତ ବର୍ଷର ଯେଉଁ ବଲ୍ବସ୍ ମୁଁ ଗ୍ରୋ କରିଥିଲି, ତ ସେଥିରୁ କିଛି ଫୁଲ, ସରି, କିଛି ବଲ୍ବସରୁ ଗଛ ଆସିକି ସେଥିରେ ଫୁଲ ଫୁଟିଥିଲା, ବାକି କିଛି ଫୁଟି ନଥିଲା। ତ ଏଇ ରେଡ଼୍ କଲର୍ ଫୁଟି ନଥିଲା ମୋର, ୟେଲୋ ଆଉ ହ୍ୱାଇଟ୍ ହିଁ କେବଳ ଫୁଟିଥିଲା। ତ ଦେଖନ୍ତୁ, ଏଇଥରକ ସେଇ ବଲ୍ବ ବୋଧେ ମ୍ୟାଚୁଅର୍ଡ଼ ହେଇନଥିଲା। ତ ମୁଁ ଗତ ଭିଡ଼ିଓରେ ବି କହିଥିଲି ମ୍ୟାଚୁଅର୍ଡ଼ ହେଇନଥିଲା। ତ ଏବେ ସେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ହି ସୁନ୍ଦର। ଏଇଟା କ୍ୟାମେରାରେ ଏମିତି ଦେଖାଯାଉଛି ଅରେଞ୍ଜ ଖରା ପାଇଁ, କିନ୍ତୁ ଏଇଟା ରେଡ଼୍, ପୁରା ରେଡ଼୍ କଲର୍ଟା ବହୁତ ହି ସୁନ୍ଦର ଲାଗୁଛି ଫୁଲ। ଆହୁରି ସବୁ କେତେ ସବୁ ବଲ୍ବ ସବୁ ଗ୍ରୋ ହେଇଛି ଦେଖନ୍ତୁ। ଏଇଟା ମୁଁ ବଲ୍ବ ଏବେ ହିଁ ଲଗେଇଛି, ଗତ ବର୍ଷର ବଲ୍ବ ଥିଲା, ଆଉ କିଛି ଆପେ ଆପେ ହିଁ ସେଇଠୁ ଉଠିଛି। ଦେଖନ୍ତୁ ଏଇ ପଟରେ କେତେ ସାରା। ତ ବନ୍ଧୁମାନେ ଚାଲନ୍ତୁ, ଗୋଟେ ନୂଆ ଫୁଲ ଯେଉଁଟାକି ଆମର ମାନେ ଶୀତ ଦିନ, ଖରା ଦିନ, ବର୍ଷା ଦିନ ସବୁ ସିଜିନ୍ରେ ଆମେ ଲଗେଇ ପାରିବା ଆଉ ସବୁ ସିଜିନ୍ରେ ଏଥିରୁ ବହୁତ ସାରା ଫୁଲ ନେଇପାରିବା, ବହୁତ ସାରା ଫୁଲ। ତା'ର କଲର୍ଟା ବି ବହୁତ ସୁନ୍ଦର ସୁନ୍ଦର କଲର୍ ଅପସନ୍ ଅଛି। ମୋ ଜାଣିବାରେ ୟାର ଏଇ ପର୍ପଲ୍ ଅଛି, ପିଙ୍କ ଅଛି, ହ୍ୱାଇଟ୍ ଅଛି, ରେଡ଼୍ ଅଛି, ମୁଁ ଯେତିକି ଜାଣିଛି। ଆଉ ବାକି ଆଉ ଯଦି କିଛି କଲର୍ ଅଛି ତାହେଲେ ମୁଁ ଜାଣିନି, କିନ୍ତୁ ଏତିକି କଲର୍ ଅଛି। କିନ୍ତୁ ମୋ ପାଖରେ କେବଳ ଦୁଇଟା ହିଁ କଲର୍ ଅଛି, ପର୍ପଲ୍ ଅଛି ଆଉ ପିଙ୍କ ଅଛି। ପିଙ୍କଟା ମୋତେ ଗିଫ୍ଟରେ ମିଳିଥିଲା, ପର୍ପଲ୍ କଲର୍ଟା ମୁଁ ପାର୍କରୁ ତା'ର କିଛି ସିଡ଼୍ସ ମୁଁ ଆଣିଥିଲି ଆଉ ସେଥିରୁ ସିଡ଼୍ସରୁ ମୁଁ ବହୁତ ସାରା ପ୍ଲାଣ୍ଟ ମୁଁ ପ୍ରିପେୟାର କରିଛି। ତ ଦେଖନ୍ତୁ, ବହୁତ ହି ସୁନ୍ଦର। ଏଇଟା ହେଉଛି ସେଇ ଗୋମ୍ଫ୍ରେନାର ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ସାରା ଫୁଲ ବି ଫୁଟୁଛି। ଆର ମାନେ ଏଇଟା ଟିକେ ଲମ୍ବା ଗଛ ହେଲା ପରେ ଫୁଲ ଆସୁଛି। ଆର ମିନିଏଚର୍ ବାଲା ବି ଅଛି, ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ ଫୁଟିବ। ତ ନର୍ସରୀ ମାନଙ୍କରେ ବି ଆଭେଲେବୁଲ୍ ସେ ଗଛ। ତ ଆପଣମାନେ ନର୍ସରୀରୁ ଯାଇକି ବି ଗଛ ଆଣିପାରିବେ। ଖୁବ୍ କମ୍ ଦାମ, ତା'ର ପ୍ରାଇସ୍ ବହୁତ ହି କମ୍, ମାନେ 15ରୁ 20 ଟଙ୍କା ଭିତରେ ଥାଏ ତା'ର ମାନେ ପ୍ରାଇସ୍ଟା। ଆଉ ଏ ଗଛଟା ଗୋଟେ ବହୁତ ହି ବଢ଼ିଆ ପ୍ଲାଣ୍ଟ। ଆପଣ ସବୁ ସିଜିନ୍ରେ ୟାକୁ ଲଗେଇ ପାରିବେ, ସିଡ଼୍ସରୁ ବି ଲଗେଇ ପାରିବେ, ତା'ର କଟିଙ୍ଗସ୍ ବି ଲଗେଇ ପାରିବେ। ଦେଖନ୍ତୁ, ଏତେ କମ୍ ଦାମରେ ଆପଣ ଗୋଟିଏ ଗଛ ଲଗେଇଦେବେ, ତା'ର ସିଡ଼୍ସ ଯଦି ରଖିକି ସିଡ଼୍ସ ପକାଇଦେବେ ତ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ତ ଆପଣଙ୍କ ଗାର୍ଡ଼େନରେ ଯଦି ଆପଣ ଚାହୁଁଛନ୍ତି, ଆଉ ଖୁବ୍ କମ୍ କେୟାରିଂ, ମାନେ ଆଦୌ କିଛି ବିନା କେୟାରରେ ହିଁ ବହୁତ ସାରା ଫୁଲ ଫୁଟିବ। ଆପଣ ଯଦି ଚାହୁଁଛନ୍ତି ବିନା କେୟାରରେ ଗାର୍ଡ଼େନରେ କେଉଁ ଗଛ ଲଗେଇଲେ ବର୍ଷ ସାରା ଫୁଲ ଫୁଟିବ, ତ ଇଏ ସବୁଠୁ ବେଷ୍ଟ ଫୁଲ ଗମ୍ଫ୍ରେନା। ତ ଇଏ ପିଙ୍କ କଲର୍ ଟିକେ କଲର୍ ତା'ର ଝାପ୍ସା ଆସିଲାଣି, ଫୁଲ ଗୁଡ଼ା ବହୁତ ଦିନ ଧରି ଫୁଟିକି ରହିଲାଣି। ଏ ଫୁଲଟା ମୋର ମାନେ ନିହାତି ଦେଢ଼ ମାସ ପାଖାପାଖି ହେଲାଣି ଫୁଟିକି ରହିଲାଣି, ତ ସେଥିପାଇଁ ତା'ର କଲର୍ଟା ଟିକେ ଫିକା ପଡ଼ି ଆସିଲାଣି। ଏମିତି ଏ ଫୁଲଟା ମାନେ ଆପଣଙ୍କର ପୁରା ଦେଢ଼ ମାସ ପାଖାପାଖି ପୁରା ଫୁଟିକି ରହିବ, ଆପଣଙ୍କର କିଛି ନଷ୍ଟ ହେବାର ନାହିଁ। ବର୍ଷାର ପାଣି ପଡ଼ିଲେ ମଧ୍ୟ ଏଇ ଫୁଲ କୌଣସି ଇଫେକ୍ଟ କରେନି ଏ ଫୁଲ ଉପରେ। ନା ଏ ଫୁଲର ପାଖୁଡ଼ା କିଛି ଖରାପ ହୁଏ, ନା ଗଛ ଖରାପ ହୁଏ। ହଁ, ଗଛରେ ଟିକେ ପୋକ ଲାଗେ, ତ ମଝିରେ ମଝିରେ ମେଡ଼ିସିନ ସ୍ପ୍ରେ କରିଦେଲେ ପୋକ ମାନେ ଛାଡ଼ିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସାରା ଫୁଲ ଫୁଟିଛି। ତ ଆପଣ ଚାହିଁଲେ ନର୍ସରୀରେ ଆଣିକି ନର୍ସରୀରୁ ଆପଣଙ୍କ ଗାର୍ଡ଼େନରେ ଏଇ ଗଛଟିକୁ ଆଡ଼୍ କରିପାରିବେ। ନଚେତ୍ ଯଦି କେଉଁଠି ପାଉଛନ୍ତି ତା'ର ସିଡ଼୍ସ, ମାତ୍ର ଗୋଟିଏ ହିଁ ଫୁଲ, ଗୋଟିଏ ଫୁଲର ମଞ୍ଜି ନେଇ ଆସିବେ, ସେଥିରୁ ଆପଣଙ୍କର ମାନେ ନିହାତି 50ଟା ଖଣ୍ଡେ ଗଛ ସେଥିରୁ ବାହାରି ପଡ଼ିବ। ତ ମୁଁ ବି ସେମିତି ଗୋଟିଏ ହିଁ ଫୁଲ ଆଣିଥିଲି ନର୍ସରୀରୁ, ନା ସରି, ପାର୍କରୁ। ତ ସେଇଥିରୁ ବହୁତ ସାରା ଏଇ ପର୍ପଲ୍ କଲର୍ର ଯେଉଁ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର ହେଇଛି। ଆଉ ମୁଁ ଯେତିକି କୁଣ୍ଡରେ ଲଗେଇଛି, ବାକି ମୁଁ ଯେଉଁଥିରେ ସିଡ଼୍ସ ପକେଇଥିଲି, ତ ସେ ପଟ୍ରେ ବି ସେମିତି ବହୁତ ସାରା ଗଛ ଲାଗିକି ରହିଛି, ଏପର୍ଯ୍ୟନ୍ତ ଉଠିଛି, ମୁଁ ତାକୁ ରିପୋର୍ଟ କରିନାହିଁ। ତ ଏଇ ପିଙ୍କ କଲର୍ ମୋତେ 3ଟା ଗଛ ମିଳିଥିଲା ଗିଫ୍ଟରେ। ତ କେତେ ସୁନ୍ଦର ଫୁଲ ଏଥିରେ ଫୁଟିଛି ଦେଖନ୍ତୁ। ଏଇ ଫୁଲଟା ହେଇ ଶୁଖିଲାଣି, ଦେଖନ୍ତୁ, ଶୁଖିଗଲା ପରେ ଫୁଲଟା ଏମିତି ହେଇଯାଏ। ତ ଆକୁ ମାନେ ଟିକିଏ ହାତରେ ସ୍କ୍ରାଚ୍ କରିକି ଯେକୌଣସି ପଟ୍ରେ ପକାଇଦେବେ, ଯେକୌଣସି ପଟ୍, ସେମିତି ତା ପାଇଁ କୌଣସି ସ୍ପେଶାଲ୍ ସଏଲ୍ ମିଡ଼ିଆ ଆବଶ୍ୟକ ନାହିଁ। ଯେକୌଣସି ପଟ୍ରେ ଏମିତି ପକାଇଦେଲେ ବହୁତ ହି ସୁନ୍ଦର ଗଛ ଉଠିଯିବ। ଆଉ ଟିକେ ପର୍ପଲ୍ କଲର୍ଟା ଟାଇମ୍ ଲାଗିଲା ଫୁଲ ଫୁଟିବା ପାଇଁ, କିନ୍ତୁ ବହୁତ ସାରା ଫୁଲ ଫୁଟୁଛି। ଦେଖନ୍ତୁ, ଏଇ ପଟ୍ରେ ମୁଁ ପକେଇଥିଲି ପର୍ପଲ୍ କଲର୍ର ସିଡ଼୍ସ, ଆହୁରି କେତେ ସାରା ଗଛ ସେଥିରେ ଅଛି ଦେଖନ୍ତୁ। ମୁଁ ତାକୁ ରିପୋର୍ଟ କରିନି, ଏବେ ବି ବହୁତ ସାରା ଗଛ ସେଥିରେ ରହିଛି। ଦେଖନ୍ତୁ କେତେ ସାରା ଗଛ। ଆଉ ପିଙ୍କ କଲର୍ର ମୋତେ ସେଇ ତିନିଟା ଗଛ ତ ମୁଁ ସେଇ ତିନି ମାନେ ସେତିକି ରିପୋର୍ଟ କରିଛି, ସେତିକିରେ ତ ବହୁତ ସାରା ଫୁଲ ଫୁଟିଛି। ତା'ର ସିଡ଼୍ସ ଏପର୍ଯ୍ୟନ୍ତ ବି ମୁଁ ଲଗେଇନି, କିନ୍ତୁ ତା'ର ମୁଁ କଟିଙ୍ଗସ୍ କିଛି ପ୍ରିପେୟାର କରିଛି। କଟିଙ୍ଗସରୁ ବହୁତ ସୁନ୍ଦର ପ୍ରିପେୟାର ହେଉଛି ଗଛ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ପଳେଇ ଆସିଛି। ଦେଖନ୍ତୁ, କଟିଙ୍ଗସରୁ ଆପଣ ଯେତେ ଛୋଟ ବ୍ରାଞ୍ଚ ତା'ର ନେଲେ ମଧ୍ୟ ମାନେ କଟିଙ୍ଗସ୍ ଖୁବ୍ ଇଜିଲି ଲାଗିଯିବ। ତା'ର ସେମିତି କିଛି ନୋଡ଼ ଏରିଆରୁ ମାନେ ବ୍ରାଞ୍ଚ ଆସିବ, ଚେର ଆସିବ, ସେମିତି କିଛି ନାହିଁ। ଆପଣ ଯେତେ ଛୋଟ କଟିଙ୍ଗସ୍ ବି ନେଇଗଲେ ଆର ଗ୍ରୋ ହେଇଯିବ। ଆଉ ମାନେ ନୋଡ଼ ଏରିଆ ନଥିଲେ ବି ଆର ଚେର ଆସିଯିବ। କେତେ ସୁନ୍ଦର ଭାବରେ ଚେର ଆସିଛି। ମୁଁ ଏଇଟା ପିଙ୍କ କଲର୍ର ଗମ୍ଫ୍ରେନା ଏଠି ଲଗେଇଛି। ହଁ, ରେଡ଼୍ କଲର୍ର ମୁଁ ଆଣିଥିଲି, ଅନଲାଇନ୍ରୁ ସିଡ଼୍ସ ମଗେଇଥିଲି, କିନ୍ତୁ ଦୁଇଟା ଗଛ ଉଠିଥିଲା, ଯେଉଁଟାକି ନଷ୍ଟ ହେଇଗଲା ବର୍ଷା ପାଇଁ। ତ ରେଡ଼୍ କଲର୍ ମୋ ପାଖରେ ନାହିଁ, ହ୍ୱାଇଟ୍ ବି ନାହିଁ, କିନ୍ତୁ ରେଡ଼୍ ଆଉ ହ୍ୱାଇଟ୍ର ମାନେ ଗମ୍ଫ୍ରେନା ଅଛି, ଯେଉଁଟାକି ଅନ୍ୟ ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କରେ ମୁଁ ଦେଖିବାକୁ ପାଉଛି। ତ ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି। ଆକୁ ମୁଁ ବାଲିଆ ମାଟିରେ ହିଁ ଲଗେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ଚାହୁଁଥିଲି ମାନେ ଗ୍ରୋ କେଉଁ ଟାଇପ୍ର ହେଉଛି ଗମ୍ଫ୍ରେନା। ତ ଆଗରୁ କେବେ ଗମ୍ଫ୍ରେନାର କଟିଂ ମୁଁ ଲଗେଇ ନଥିଲି, ଫାର୍ଷ୍ଟ ଟାଇମ୍ ଲଗେଇଲି, ତ ସେଥିପାଇଁ ମୁଁ ଦେଖିବାକୁ ଚାହୁଁଥିଲି। ଅଲଗା ସଏଲ୍ ମିଡ଼ିଆରେ ମୁଁ ଛୋଟ ବ୍ରାଞ୍ଚ ଏଇଠୁ ହିଁ ନେଇକି ମୁଁ ଏଇ ଯେଉଁ ମାଟିରେ ଲାଗିଛି ଗଛ, ମୁଁ ସେଇ ମାଟିରେ ଗୋଟେ ଲଗେଇକି ଦେଖିବି କଟିଙ୍ଗସ୍ ତା'ର ଗ୍ରୋ ହେଉଛି କି ନାହିଁ। ମୋତେ ଲାଗୁଛି ହେଇଯିବ, କାରଣ ସେଇ ଯେଉଁ ବ୍ରାଞ୍ଚ ମୁଁ ମାନେ ବହୁତ ଜଲ୍ଦି ହିଁ ତା'ର ଚେର ଆସିଥିଲା। ତ ସେଇଥିରୁ ମୁଁ ଜାଣିପାରୁଛି କି କଟିଙ୍ଗସ୍ ବହୁତ ଇଜିଲି ଯେକୌଣସି ମାଟିରେ ବି ଆର ଲାଗିଯାଇପାରିବ। ତ ଦେଖନ୍ତୁ, ଏଇ ଗୋଟେ ଛୋଟ କଟିଙ୍ଗସ୍ ମୁଁ ନେଉଛି। ଆଉ କଟିଙ୍ଗସ୍ ଟିକେ ହେଲ୍ଦି ନେବେ, ଛୋଟ କଟିଙ୍ଗସ୍ ହଉ ବରଂ ଟିକେ ହେଲ୍ଦି ନେବେ, ଯେମିତି ମାଟିରେ ଆମେ ତାକୁ ପୋତି ପାରିବା। ତ ଏଇ ଛୋଟ କଟିଙ୍ଗସଟା ମୁଁ ସେଇ ଯେଉଁ କୁଣ୍ଡରେ ଲାଗିଛି ଗଛ, ମୁଁ ସେଇଠି ପୋତି ନେବି। ତ ଆକୁ ମୁଁ କୌଣସି ବି ଫର୍ଟିଲାଇଜର୍ ଆକୁ ମୁଁ ଦେଉନି। ମାନେ ବୋଧହୁଏ ଗଛ ଲାଗିବା ଦିନଠୁ ଗୋଟେ ଥର ବୋଧେ ଆମ ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁ ପିଆଜ ରସୁଣ ଚୋପାର ଯେଉଁ ଫର୍ଟିଲାଇଜର୍, ମୁଁ ସେଇଟାକୁ ଦେଇଛି। ବାକି ମୁଁ କୌଣସି ବି ଫର୍ଟିଲାଇଜର୍ ଦେଉନି ଗଛରେ। କିନ୍ତୁ ତଥାପି ବି କେତେ ସୁନ୍ଦର ଫୁଲ ଫୁଟୁଛି। ଆଉ ଆମ ବାଡ଼ିରେ ବି ମୁଁ ବହୁତ ସାରା ଗଛ ଲଗେଇଥିଲି ଗମ୍ଫ୍ରେନାର, କିନ୍ତୁ ବର୍ଷା ତାପରେ ଅନ୍ୟ ଗଛର ଛାଇ ପାଇଁ ସେ ଗଛ ଗୁଡ଼ିକ ବର୍ତ୍ତମାନ ପୋକ ଖାଇଯାଇଛି। କିନ୍ତୁ ତାକୁ ପିଞ୍ଚ କରିକି ମୁଁ ମେଡ଼ିସିନ ସ୍ପ୍ରେ କରିଦେବି ଭାବୁଛି। କରିକି କଲା ପରେ ସେ ବି ସେଥିରେ ବି ବହୁତ ସୁନ୍ଦର ଫୁଲ ଫୁଟିବ। ତ ଦେଖନ୍ତୁ, ମୁଁ ଏଇ କୁଣ୍ଡରେ ହିଁ ଲାଗିଛି ଗଛ, ତ ମୁଁ ସେଇ କୁଣ୍ଡରେ ହିଁ ଲଗେଇ ନେଉଛି। ଦେଖନ୍ତୁ କେତେ କୁଣ୍ଡର ସାଇଜ୍ ବି ବେଶୀ ବଡ଼ ଆବଶ୍ୟକ ନାହିଁ। ଏଇଟା ମାତ୍ର 7 ଇଞ୍ଚର କୁଣ୍ଡ। ଦେଖନ୍ତୁ କେତେ ମାନେ ଛୋଟ କୁଣ୍ଡରେ ମୁଁ ଦୁଇଟା ଗଛ ଏଥିରେ ଲଗେଇଛି। ବେଶୀ ବଡ଼ କୁଣ୍ଡ ବି ୟାକୁ ଆବଶ୍ୟକ ନାହିଁ। ଆପଣ ଯଦି ମିନିଏଚର୍ ବାଲା ଆଣିବେ, ତ ସେଥିରେ ବି ଆହୁରି ଛୋଟ କୁଣ୍ଡ ହେଲେ ବି ଚଳିବ। ତ ଏଇଟା ଦେଖନ୍ତୁ, ଏଇଟା ବି ସେଇ 7 ଇଞ୍ଚ। ଏଇ ସବୁ ହେଉଛି 7 ଇଞ୍ଚ ସିମେଣ୍ଟର କୁଣ୍ଡ। ମୁଁ ପ୍ଲାଷ୍ଟିକ୍ କିଛି ଲଗେଇଛି, ସିମେଣ୍ଟରେ କିଛି ଲଗେଇଛି। ସିମେଣ୍ଟର କୁଣ୍ଡ ନିଜେ ଯେଉଁ କୁଣ୍ଡ ମୁଁ ପ୍ରିପେୟାର କରିଛି ଘରେ, ତ ସେଇ କୁଣ୍ଡରେ ମୁଁ ଲଗେଇଛି। ଦେଖନ୍ତୁ, ବେଶୀ ବଡ଼ କୁଣ୍ଡ ବି ଦରକାର ନାହିଁ, ନା କିଛି ବିଶେଷ କେୟାର ଆବଶ୍ୟକ, ନା ବିଶେଷ ପ୍ରାଇସ୍ ତା'ର। ତାପରେ କଟିଂରୁ ତ ବହୁତ ଇଜିଲି ଲାଗିଯିବ, ଆଉ ମଞ୍ଜିରୁ ବି ଆପଣ ଚାହିଁଲେ କେଉଁଠି ପାଖ ଆଖରୁ ଯଦି ମଞ୍ଜି ପାଉଛନ୍ତି ନେଇ ଆସନ୍ତୁ, ନଚେତ୍ ଯଦି କଟିଙ୍ଗସ୍ ମିଳୁଛି ତାହେଲେ ବି କଟିଙ୍ଗସ୍ ନେଇ ଆସନ୍ତୁ, ତାକୁ ଲଗାନ୍ତୁ ନିଜ ବଗିଚାରେ। ବହୁତ ହି ଗୋଟେ ସୁନ୍ଦର ଲୁକ୍ ଦେବ ଆପଣଙ୍କ ଗାର୍ଡ଼େନକୁ, ଆଉ ବହୁତ ଇଜି ମାନେ ଲଗେଇବା ଏଇଟା, ଆଉ କେୟାର ବି ବିଶେଷ କିଛି ନେବାର ଏଥିରେ ନାହିଁ। ତ ବର୍ଷ ସାରା ବି ଆପଣଙ୍କ ଗାର୍ଡ଼େନରେ ଫୁଲ ଫୁଟିବ। ତ ଆପଣ ଯଦି କମ୍ କେୟାର ଆଉ କମ୍ ପ୍ରାଇସ୍ରେ ବହୁତ ସାରା ଫୁଲ ଚାହୁଁଛନ୍ତି, ତ ଏଇ ଗୋମ୍ଫ୍ରେନା ନିଶ୍ଚିନ୍ତ ଆପଣଙ୍କ ଗାର୍ଡ଼େନକୁ ନେଇ ଆସନ୍ତୁ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ବନ୍ଧୁମାନେ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।